କେନ୍ଦୁଝର ଜିଲ୍ଲା ସାମ୍ବାଦିକ ସଂଘର ବଂଧୁମିଳନ ଉତ୍ସବ ଗୁହାଳ ଚାଟୁଆସ୍ଥିତ ଗଣେଶିକା ଉଦ୍ୟାନରେ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସଂଘର ଉତ୍ସବ ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ସତ୍ୟନାରାୟଣ ମିଶ୍ର, ଉପସଭାପତି ଜୟକୃଷ୍ଣ ପଣ୍ଡା, ସଂଗଠକ ସମ୍ପାଦକ ଦେବାଶିଷ ମିଶ୍ର, ଉପଦେଷ୍ଟା ବିଭୂତି ପଟ୍ଟନାୟକଙ୍କ ସମେତ ସାମ୍ବାଦିକ ଏ ଆର୍ ଖାନ, ଜନାର୍ଦ୍ଦନ ଦାସ ସମେତ ସମସ୍ତ ସାମ୍ବାଦିକ ନିଜ ନିଜର ମତ ପ୍ରକାଶ କରିଥିଲେ।
ଆଉ ଯେଉଁମାନଙ୍କ ଧାରଣା ହେଉଛି ୟୁନିୟନ ବର୍ତ୍ତମାନ ପର୍ଯ୍ୟନ୍ତ ଷ୍ଟେଟରେ ଗୋଟେ କୋଅର୍ଡିନେସନ କମିଟି ତିଆରି ହେଇଛି।
ଏଥିରେ କେନ୍ଦୁଝର ସହରର ଅର୍ଦ୍ଧ ଶତାଧିକ ବନ୍ଧୁମିଳନ ଉତ୍ସବରେ ଯୋଗଦାନ ଦେଇଥିଲେ। ଆଗାମୀ ସମୟରେ ସଂଗଠନକୁ କିପରି ଆଗେଇ ନିଆଯିବ, ଆଜିର ଏହି ବନ୍ଧୁମିଳନ ଉତ୍ସବର ମୁଖ୍ୟ ଉଦ୍ଦେଶ୍ୟ ଥିଲା।
ୟୁନିୟନ ଫେଡେରେସନ, ଆସୋସିଏସନ ଯେତେ ଷ୍ଟେଟରେ ଫେଡେରେସନ ଅଛି, ତାର ଗୋଟେ କୋଅର୍ଡିନେସନ କମିଟି କରାହେଇଛି
ଶେଷରେ ସଭାପତି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କେନ୍ଦୁଝରରୁ ରାଜେନ୍ଦ୍ର କୁମାର ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ସାମ୍ବାଦିକ ସେତେବେଳେ।
ସର୍ବପ୍ରଥମେ ମୁଁ 2021 ନୂଆବର୍ଷର ସମସ୍ତ ସାମ୍ବାଦିକ ବନ୍ଧୁ, ମୋର ବଡ଼ ଭାଇମାନଙ୍କୁ ଏବଂ ମୋର ଛୋଟ ଭାଇ ଏବଂ ମୋର ସାଙ୍ଗମାନଙ୍କୁ ଏବଂ ମୋର ପୁତୁରାମାନଙ୍କୁ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଉ ଆଜି ଯେଉଁ ଆମେ ଏକତ୍ରିତ ହେଇଛେ ସାମ୍ବାଦିକମାନେ, ସମସ୍ତଙ୍କର ମନ ଏକ ହେଇକି ଚଳିବାଟା ସବୁଠୁ ବଡ଼ ଜିନିଷ। ତା ପଛରେ କେନ୍ଦୁଝର ସାମ୍ବାଦିକମାନେ କେନ୍ଦୁଝର ଜିଲ୍ଲାର କେମିତି ଡେଭଲପମେଣ୍ଟ ହେବ, କେନ୍ଦୁଝର ଜିଲ୍ଲାର କେମିତି ସମସ୍ତ ଜିନିଷକୁ ପ୍ରଚାର ପ୍ରଚାରରେ ଲୋକମାନଙ୍କ ପାଖରେ ପହଞ୍ଚେଇବ, ସେଇଟା ହେଲା ବଡ଼ ଜିନିଷ। ନିଜର ଭେଦଭାବ ହୋଇକିରି ଏକ ହେଇକି ଚାଲିବାଟା ସବୁଠୁ ବର୍ତ୍ତମାନ ଯୁଗରେ ଭଲ ବୋଲି ମୁଁ ଭାବୁଛି। କାହିଁକି ହେଲା ସମସ୍ତେ ଯେତେବେଳେ ଗୋଷ୍ଠୀ ଗୋଷ୍ଠୀ ହେଇକି।